ଅନ୍ଧାରରେ ପାକିସ୍ତାନ। ପାୱାର ଗ୍ରିଡ୍ ଫେଲ୍ ହେବାରୁ ରାଜଧାନୀ ଇସଲାମାବାଦଠାରୁ ଆରମ୍ଭ କରି ଲାହୋର ସମେତ ସାରା ଦେଶରେ ବ୍ଲାକ୍ଆଉଟ୍ ହୋଇଯାଇଥିଲା। ଏବେ ବି ଅଧା ଦେଶରେ ବିଜୁଳି ଗାୟବ ରହିଛି। ଶନିବାର ବିଳମ୍ବିତ ରାତିରେ ପାୱାର ବ୍ଲାକ୍ଆଉଟ୍ ଯୋଗୁଁ ଅନ୍ଧାରରେ ବୁଡ଼ିଯାଇଥିଲା ପାକିସ୍ତାନ। ଡନ୍ ଖବରକାଗଜରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପାକିସ୍ତାନର ଇସଲାମାବାଦ, କରାଚି, ଲାହୋର, ପେଶାୱାର, ସୁଲତାନ ଓ ରାୱଲପିଣ୍ଡି ସମେତ ଅନେକ ସହରରେ ପାୱାର ବ୍ଲାକ୍ଆଉଟ୍ ହୋଇଯାଇଥିଲା। ସୋସିଆଲ ମିଡିଆରେ ପ୍ରଥମେ ବ୍ଲାକ୍ଆଉଟ୍ ଟ୍ରେଣ୍ଡ କରିବା ପରେ ଏପରି ଖବର ସାମ୍ନାକୁ ଆସିଥିଲା। ଏହାରି ଭିତରେ ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇଥିଲା। ପାୱାର ଟ୍ରାନ୍ସମିଶନର ଫ୍ରିକ୍ୱେନ୍ସି ହଠାତ୍ 50ରୁ 0ରେ ପହଞ୍ଚିଯିବାରୁ ଏପରି ବ୍ଲାକ୍ଆଉଟ୍ ହୋଇଯାଇଥିବା ସୂଚନା ଦିଆଯାଇଥିଲା। ଏହାପରେ ପାକିସ୍ତାନ ସୂଚନା ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ ଏନ୍ଟିଡିସି ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ଏହାର ମରାମତି ଚାଲିଛି। ଅନ୍ଧାରରେ ପାକିସ୍ତାନ। ପାୱାର ଗ୍ରିଡ୍ ଫେଲ୍ ହେବାରୁ ରାଜଧାନୀ ଇସଲାମାବାଦଠାରୁ ଆରମ୍ଭ କରି ଲାହୋର ସମେତ ସାରା ଦେଶରେ ବ୍ଲାକ୍ଆଉଟ୍ ହୋଇଯାଇଥିଲା। ଏବେ ବି ଅଧା ଦେଶରେ ବିଜୁଳି ଗାୟବ ରହିଛି। ଶନିବାର ବିଳମ୍ବିତ ରାତିରେ ପାୱାର ବ୍ଲାକ୍ଆଉଟ୍ ଯୋଗୁଁ ଅନ୍ଧାରରେ ବୁଡ଼ିଯାଇଥିଲା ପାକିସ୍ତାନ। ଡନ୍ ଖବରକାଗଜରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପାକିସ୍ତାନର ଇସଲାମାବାଦ, କରାଚି, ଲାହୋର, ପେଶାୱାର, ସୁଲତାନ ଓ ରାୱଲପିଣ୍ଡି ସମେତ ଅନେକ ସହରରେ ପାୱାର ବ୍ଲାକ୍ଆଉଟ୍ ହୋଇଯାଇଥିଲା। ସୋସିଆଲ ମିଡିଆରେ ପ୍ରଥମେ ବ୍ଲାକ୍ଆଉଟ୍ ଟ୍ରେଣ୍ଡ କରିବା ପରେ ଏପରି ଖବର ସାମ୍ନାକୁ ଆସିଥିଲା। ଏହାରି ଭିତରେ ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇଥିଲା। ପାୱାର ଟ୍ରାନ୍ସମିଶନର ଫ୍ରିକ୍ୱେନ୍ସି ହଠାତ୍ 50ରୁ 0ରେ ପହଞ୍ଚିଯିବାରୁ ଏପରି ବ୍ଲାକ୍ଆଉଟ୍ ହୋଇଯାଇଥିବା ସୂଚନା ଦିଆଯାଇଥିଲା। ଏହାପରେ ପାକିସ୍ତାନ ସୂଚନା ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ ଏନ୍ଟିଡିସି ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ଏହାର ମରାମତି ଚାଲିଛି।